Hello friends, welcome back to my channel. ଆଜି ଆମେ ଜାଣିବା ଛାତ ଉପରେ ଇଟାରେ ଆମେ କିପରି ଟେମ୍ପରାରୀ କିଆରି ବନେଇବା ଆଉ ରସୁଣ ସହିତ କୋଶଳାକୁ ମଧ୍ୟ ଗ୍ରୋ କରିପାରିବା। ଦେଖନ୍ତୁ, ମୁଁ ଛାତ ଉପରେ ରସୁଣ ସହିତ କୋଶଳା ଶାଗ ମଧ୍ୟ ଲଗାଇଥିଲି ଆଉ ବହୁତ ସୁନ୍ଦର ମଧ୍ୟ ଗ୍ରୋ ହେଇଛି। ଏହି କୋଶଳା ଶାଗ ଗୁଡ଼ିକ ଅର୍ଗାନିକ୍ ହୋଇଥିବାରୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଆଜି ଏହି ଭିଡ଼ିଓରେ କୋଶଳା ଶାଗର ମଧ୍ୟ ହାରଭେଷ୍ଟିଂ କରିବା। ଆଉ ଯଦି ଆପଣମାନେ ଛାତ ଉପରେ ଏହିପରି ରସୁଣ ସହିତ କୋଶଳା ଶାଗକୁ ଲଗାଇକି ହାରଭେଷ୍ଟିଂ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ଛାତ ଉପରେ ଆମେ କିପରି ଟେମ୍ପରାରୀ କିଆରି ବନେଇବା। ଦେଖନ୍ତୁ, ଏହିପରି ଟେମ୍ପରାରୀ କିଆରି ବନେଇବା ପାଇଁ ଛାତ ଉପରେ ଛାତକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରି ଝାଡ଼ୁ କରିଦେବା ଆଉ ତା ଉପରେ ପଲିଥିନ୍କୁ ପାରିଦେବା। ପଲିଥିନ୍ ପାରି ସାରିଲା ପରେ ତା ଚାରିକର ଇଟାକୁ ଏହିପରି ଆମେ ସାଇଜ୍ କରିକି ରଖିବା। ଏଇ ଯେଉଁ ସାଇଡ଼୍ ଇଟା ଗୁଡ଼ିକ, ଏଗୁଡ଼ିକ ତଳେ ନ ରଖିକି ଆମେ ପଲିଥିନ୍ ଉପରେ ରଖିବା। ତାପରେ ଦେଖନ୍ତୁ, ତଳେ ଯେମିତି ପଲିଥିନ୍ ଦିଆହେଇଛି, ସାଇଡ଼୍ ମାନଙ୍କରେ ମଧ୍ୟ ଆମେ ଭଲ ଭାବରେ ପଲିଥିନ୍ ଦେଇଦେବା। ଏଇ କିଆରିରେ ଆମେ ଯେହେତୁ ତଳେ ପଲିଥିନ୍ ଦେଉଛେ ଆଉ ସାଇଡ଼୍ରେ ମଧ୍ୟ ପଲିଥିନ୍ ଦେଉଛେ, ସେଥିପାଇଁ ଛାତର କୌଣସି କ୍ଷତି ହେବ ନାହିଁ। ମୁଁ ଏଠି ଦୁଇ ଥାକ ଇଟାକୁ ଦେଇଛି। ଆପଣମାନେ ଚାହିଁଲେ ତିନି ଥାକ କରିକି ଇଟା ମଧ୍ୟ ଦେଇପାରିବେ। ଆଉ ଗୋଟେ ସାଇଡ଼୍ରେ ଆମେ ହୋଲ୍ ରଖିବା, ଯେମିତି ପାଣି ଭଲ ଭାବରେ ଡ୍ରେନ୍ ଆଉଟ୍ ହେଇପାରିବ। ପାଣି ଭଲ ଭାବରେ ଡ୍ରେନ୍ ଆଉଟ୍ ହେବା ପାଇଁ ଆମେ କିଆରିର ତଳ ଭାଗରେ ଏହିପରି ଶୁଖିଲା ଡାଳପତ୍ର ଆଉ ଘାସକୁ ବିଛେଇ ଦେବା। ତା ଉପରେ ଆମେ ମାଟିକୁ ଭଲ ଭାବରେ ଦେଇଦେବା। ଆଉ ଏଇ ଯେଉଁ ମାଟିକୁ ନେବା, ତାକୁ ଭଲ ଭୁରଭୁରି ମାଟି ବନେଇବା। ସେଥିପାଇଁ ଆମକୁ 40% ଗାର୍ଡ଼େନର ମାଟି ଆଉ 30% ପୁରୁଣା ଗୋବର ଖତ ଆଉ 20% ବାଲିକୁ ନେବା ଆଉ 10% ପାଉଁଶ, ହଳଦୀ ଗୁଣ୍ଡ ଆଉ ଲିମ୍ବ ପିଡ଼ିଆକୁ ମିଶାଇ ନେବା। ଯଦି ଲିମ୍ବ ପିଡ଼ିଆ ନାହିଁ, ଶୁଖିଲା ଲିମ୍ବ ପତ୍ରକୁ ମଧ୍ୟ ମିଶାଇ ପାରିବେ। ଏମିତି ଯଦି ଆମେ ମାଟିକୁ ବନେଇବା, ମାଟି ପୁରା ହାଲକା ବନିଥାଏ ଆଉ ଛାତରେ ପ୍ରେସର ମଧ୍ୟ ପଡ଼ିନଥାଏ ଆଉ ଗଛର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ଏହି କିଆରିର ତଳ ଭାଗରେ ଆମେ ଯେଉଁ ଶୁଖିଲା ଘାସ ଗୁଡ଼ିକ ଦେଇଛେ, ସେଗୁଡ଼ିକ ଜଲ୍ଦି ଡିକମ୍ପୋଜ୍ କରିବା ପାଇଁ ଆମେ କିଛି ଜୀବାମୃତକୁ ଢାଳିଦେବା। ଏହି ଜୀବାମୃତକୁ ଢାଳିବା ଦ୍ୱାରା ମାଟି ଉର୍ବର ବନିଥାଏ ଆଉ ଗଛର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ଏହି ଜୀବାମୃତରୁ ଆମେ 2 ମଗ୍ ନେବା ଆଉ ଗୋଟେ ବାଲ୍ଟି ପାଣିରେ ମିକ୍ସ କରିବା। ତାପରେ ଆମେ ସେଥିରେ ଢାଳିଦେବା। ଏହିପରି ଆମେ 4-5 ବାଲ୍ଟି ପାଣି ଭଲ ଭାବରେ ଢାଳି ନେବା। ଯଦି ଆପଣମାନେ ଛୋଟ କଣ୍ଟେନରରେ ଲଗାଉଛନ୍ତି, ତାହେଲେ ଅଳ୍ପ ପାଣି ଢାଳିବେ। ଏହି କ୍ୟାରିଟି ଯେହେତୁ ବଡ଼ ସାଇଜ୍ର, ଅଧିକ ମାଟି ଅଛି, ସେଥିପାଇଁ ମୁଁ 4-5 ବାଲ୍ଟି ଜୀବାମୃତ ପାଣି ସେଥିରେ ଢାଳୁଛି। ଏହି ଜୀବାମୃତକୁ ଆମେ ଘରେ କିପରି ବନେଇବା, ତା'ର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଏହି ଜୀବାମୃତକୁ ଦେଇସାରିଲା ପରେ ଆମେ 8 ଦିନ ପର୍ଯ୍ୟନ୍ତ ଏହିପରି ଛାଡ଼ିଦେବା। 15 ଦିନ ଛାଡ଼ିଲେ ଆହୁରି ଭଲ ହୋଇଥାଏ। ସେ କିଆରିରେ ଆମେ ଯେହେତୁ ରସୁଣ ଲଗାଇବା, ସେଥିପାଇଁ ମୁଁ କିଛି ଦେଶୀ ରସୁଣ ମାର୍କେଟରୁ କିଣିକି ଆଣିଛି। ଆଉ ଏଇ ରସୁଣକୁ ଆମେ କୋଲା ଭଲ ଭାବରେ ଛଡ଼େଇ ନେବା। କୋଲା ଛଡ଼େଇ ସାରିଲା ପରେ ଯେଉଁ ବଡ଼ ବଡ଼ ସାଇଜ୍ର କୋଲା ହେଇଥିବ, ତାକୁ ଆମେ ଲଗାଇବା। ଆଉ ଏଇ ରସୁଣରୁ କୋଲା ଛଡ଼େଇଲା ବେଳେ ଆମେ ଧ୍ୟାନ ରଖିବା ଯେମିତି ତା'ର ଚୋପା ଛାଡ଼ି ନଯାଏ। ଯଦି ରସୁଣ କୋଲାରୁ ତା ଉପର ଚୋପା ଛାଡ଼ିଯାଏ, ଆମେ ତାକୁ ଯଦି ମାଟିରେ ଲଗାଇବା, ତାହେଲେ ରସୁଣଟି ପଚିକି ନଷ୍ଟ ହୋଇଯିବ। ଆଉ ଏବେ ଦେଖନ୍ତୁ, ଆମର କିଆରି ପୁରାପୁରି ପ୍ରସ୍ତୁତ ହେଇକି ଅଛି। ଏବେ ଆମେ ରସୁଣକୁ ଲଗାଇବା। 8-10 ଦିନ ହେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଖୁସେଇ ନେଇଥିଲି ଆଉ ତାକୁ ସାଇଜ୍ରେ ମୁଁ 3-3 ଇଞ୍ଚ ଛାଡ଼ିକି ଏପରି କୋଠରୀ କାଟି ନେଇଛି। ଆଉ ଏଇ କୋଠରୀର ମଝିରେ ମଝିରେ ଆମେ ଗୋଟେ ଗୋଟେ କୋଲାକୁ ଲଗାଇବା। ଆଉ ଏଇ ରସୁଣ ଭିତରୁ ବାଛିକି ଆମେ ବଡ଼ ସାଇଜ୍ର କୋଲା ଗୁଡ଼ିକୁ ଲଗାଇବା। ଆଉ ଏଇ ରସୁଣକୁ ଲଗାଇଲା ବେଳେ ତା ମୁନିଆ ଭାଗଟିକୁ ଆମେ ଉପର ପଟକୁ ରଖିବା ଆଉ 1 ଇଞ୍ଚ ଭିତରକୁ ଆମେ ଲଗାଇବା। ଆପଣମାନେ ଘରକୁ ଯେଉଁ ରସୁଣ ରୋଷେଇ କରିବାକୁ ଆଣୁଛନ୍ତି, ତାକୁ ମଧ୍ୟ ଲଗାଇ ପାରିବେ। ବଡ଼ ବଡ଼ ସାଇଜ୍ର କୋଲା ବାହାର କରିକି ଏମିତି ଲଗାଇଦେଲେ ମଧ୍ୟ ରସୁଣ ହେଇଯାଇଥାଏ। ଆଉ ଦେଖନ୍ତୁ, ଯେଉଁ ରସୁଣରୁ ଏମିତି ଚୋପା ଛାଡ଼ି ଯାଇଥିବ, ତାକୁ ଆମେ ଲଗାଇବାନି। ଆମେ ଯଦି ତାକୁ ଲଗାଇବା, ତାହେଲେ ଫଙ୍ଗସ୍ ଲାଗିଯିବ ଆଉ ବହୁତ ଜଲ୍ଦି ପଚିକି ନଷ୍ଟ ହୋଇଯିବ। ପୂର୍ବ ବର୍ଷ ମୁଁ ଗୋଟେ ଛୋଟ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ରସୁଣ ଲଗାଇଥିଲି ଆଉ ବହୁତ ବଢ଼ିଆ ମଧ୍ୟ ହୋଇଥିଲା। ଛାତ ଉପରେ ଯେହେତୁ ଖରା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପଡ଼ିଥାଏ, ଆମେ ଯେକୌଣସି ଫସଲ ଲଗାଇବା ବହୁତ ବଢ଼ିଆ ହୋଇଥାଏ। ଆଉ ରସୁଣକୁ ଯେହେତୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଖରା ଦରକାର ପଡ଼ିଥାଏ, ଆମେ ଯଦି ଛାତ ଉପରେ ଏଇ ରସୁଣକୁ ଲଗାଉଛେ, ତାହେଲେ ବହୁତ ବଢ଼ିଆ ହୋଇଥାଏ। ଆଉ ଏବେ ଦେଖନ୍ତୁ, ଏମିତି ରସୁଣକୁ ଲଗାଇ ସାରିଲା ପରେ ଆମେ ହାତରେ ଭଲ ଭାବରେ ସମାନ କରିନେବା, ଯେମିତି ରସୁଣ ଗୁଡ଼ିକ ଭଲ ଭାବରେ ଘୋଡ଼େଇ ହେଇଯିବ। ଛାତ ଉପରେ ଯେକୌଣସି ଗଛ ଲଗାଇଲେ ତାକୁ ଅଧିକ କେୟାର ଦରକାର ପଡ଼ିଥାଏ।
ଆଉ ଯଦି ଆପଣମାନଙ୍କର ତଳେ କିଛି ଜାଗା ଅଛି ଆଉ ଭଲ ଖରା ପଡ଼ୁଛି, ତାହେଲେ ମଧ୍ୟ ଆପଣମାନେ ରସୁଣକୁ ଲଗାଇ ପାରିବେ। ରସୁଣ ଶୀତ ଦିନରେ ଆମେ ଯଦି ଲଗାଇବା, ତା'ର ଭଲ ହାରଭେଷ୍ଟିଂ ମିଳିଥାଏ। ରସୁଣ ଲଗାଇବା ଠାରୁ ହାରଭେଷ୍ଟିଂ କରିବାକୁ 4 ମାସ ସମୟ ଲାଗିଥାଏ। ସେଥିପାଇଁ ଆମେ ଯଦି ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଲଗାଇବା, ତାହେଲେ ବହୁତ ଜଲ୍ଦି ଅମଳ ପାଇପାରିବା। ମୁଁ କିନ୍ତୁ ଆକୁ ଡିସେମ୍ବରର ଫାଷ୍ଟ ୱିକ୍ରେ ଲଗାଇଥିଲି। ଆଉ ଏବେ ଚାଲନ୍ତୁ ଆମେ ଜାଣିବା ରସୁଣ ସହିତ ଆମେ କୋଶଳାକୁ କିପରି ବୁଣିବା। ଆଉ ଏ କୋଶଳା ମଞ୍ଜିକୁ ବୁଣିବା ପାଇଁ ଆମେ ଦୋକାନରୁ ଭଲ କୋଶଳା ମଞ୍ଜି ମାଗିକି କିଣିକିରି ଆଣିବା। ଆଉ ମୁଁ ଏଠି ନାଲି କୋଶଳା ମଞ୍ଜିକୁ କିଣିକି ଆଣିଛି। ନାଲି କୋଶଳା ଦେହ ପାଇଁ ବହୁତ ଭଲ ହୋଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଚାହିଁଲେ ଏଇ ନାଲି କୋଶଳା ମଞ୍ଜିକୁ ଆଣିକି ଲଗାଇ ପାରିବେ। କୋଶଳା ମଞ୍ଜି ଗୁଡ଼ିକ ଯେହେତୁ ଛୋଟ ଥାଏ, ଆମେ ସେଥିରେ ଯଦି କିଛି ବାଲି ମିଶାଇକି ବୁଣିବା, ତାହେଲେ ସମାନ ଭାବରେ ମଞ୍ଜି ଗୁଡ଼ିକ ପଡ଼ିଥାଏ। ସେଥିପାଇଁ ଆମେ ବୁଣିଲା ବେଳେ କିଛି ବାଲି ମିଶାଇକି ଏଇ ମଞ୍ଜି ଗୁଡ଼ିକୁ ବୁଣିବା। ଆଉ କିଆରିର ସବୁଆଡ଼େ ଆମେ ସମାନ ଭାବରେ ଏ ମଞ୍ଜିକୁ ବୁଣିବା। ଛାତ ଉପରେ ଯେହେତୁ କମ୍ ଜାଗାରେ ଆମେ ଫସଲ କରିଥାଉ, ସେଥିପାଇଁ ମୁଁ ଯେହେତୁ ରସୁଣ ଲଗେଇଥିଲି, ଆଉ ରସୁଣ ଗଛ ଉଠିଲା ଭିତରେ ଆମେ ଯଦି କିଛି କୋଶଳା ମଞ୍ଜିକୁ ଲଗେଇ ନେବା, ତାକୁ ମଧ୍ୟ ହାରଭେଷ୍ଟିଂ କରିକି ଆମେ ଖାଇପାରିବା। ଆଉ ମୁଁ ଯେତେବେଳେ କିଆରିରେ ରସୁଣ ଲଗେଇଥିଲି, ସେଥିରୁ କିଛି ମାଟି ବାହାର କରିକି ରଖିଥିଲି। ଆଉ କୋଶଳା ମଞ୍ଜିକୁ ବୁଣି ସାରିଲା ପରେ ଆମେ ତାକୁ ହାତ ମାରିବାନି। ହାତ ମାରିଲେ ମଞ୍ଜି ଗୁଡ଼ିକ ଏପଟ ସେପଟ ହେଇଯାଇଥାଏ। ସେଥିପାଇଁ ଆମେ ଏଇ ମାଟିକୁ ବିଞ୍ଚିକି କଭର୍ କରିନେବା। ଏମିତି ମାଟିର ଗୋଟେ ପରସ୍ତ ଆମେ ଯଦି ମଞ୍ଜି ଉପରେ କଭର୍ କରିବା, ତାହେଲେ ଗଛ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ବନିଥାଏ ଆଉ ଗଛ ଗୁଡ଼ିକ ମଧ୍ୟ ସମାନ ଭାବରେ ଉଠିଥାଏ। ଆଉ ଏଇ ଯେଉଁ ମାଟିକୁ ମୁଁ ରଖିଥିଲି, ସେଥିରେ ଆଉ କିଛି ଗୋବର ଖତକୁ ଭଲ ଭାବରେ ମିଶାଇ ନେଇଥିଲି। ଆମେ ଯଦି ଏକ୍ସଟ୍ରା ଗୋବର ଖତ କିଛି ମିଶାଇକି ମାଟିରେ ବିଞ୍ଚିବା, ତାହେଲେ ଯେଉଁ କୋଶଳା ଗଛ ଗୁଡ଼ିକ ଉଠିବ, ସେଇଥିରୁ ସେ ନ୍ୟୁଟ୍ରିସନ୍ ପାଇପାରିବ। ଆଉ କୋଶଳା ମଞ୍ଜିକୁ ବୁଣି ସାରିକି ମାଟିରେ କଭର୍ କରିସାରିଲା ପରେ ଆମେ ତାକୁ ଏହିପରି ସ୍ପ୍ରେୟର ସାହାଯ୍ୟରେ ପାଣିକୁ ଦେବା। ଯଦି ଆପଣମାନଙ୍କ ପାଖରେ ଏମିତି ସ୍ପ୍ରେ ବଟଲ୍ ନାହିଁ, ତାହେଲେ ହାତରେ ମଧ୍ୟ ଛିଞ୍ଚି ଛିଞ୍ଚିକି ଦେଇପାରିବେ। ଆଉ ଜୋରରେ ଆମେ ଢାଳି ଢାଳିକି ଦେବା ନାହିଁ। ଯଦି ଢାଳିକି ଦେବା, ମଞ୍ଜି ଗୁଡ଼ିକ ସବୁ ଏକାଠି ଗଦେଇ ହେଇଯିବ। ଆପଣମାନେ ଚାହିଁଲେ ଯେକୌଣସି ବଟଲରେ ମଧ୍ୟ ହୋଲ୍ କରିକି ଦେଇପାରିବେ। ଆଉ ପାଣି ଦେଲାବେଳେ ଆମେ ପ୍ରଥମ ଥର ପାଇଁ ଭଲ ଭାବରେ ବୁଡ଼େଇକି ପାଣି ଦେଇଦେବା। ଆଉ ବାରମ୍ବାର ଆମେ ପାଣି ଦେବା ନାହିଁ। ଯେତେବେଳେ ମାଟି ଉପର ଭାଗ ଭଲ ଭାବରେ ଶୁଖିଯିବ, ତାପରେ ଯାଇକି ଆମେ ପାଣି ଦେବା। ଆଉ ଯେତେବେଳେ ବି ପାଣି ଦେବା, ଏଇ ସ୍ପ୍ରେ ବଟଲ୍ ସାହାଯ୍ୟରେ ପାଣି ଦେବା। ଆଉ ପାଣି ଭଲ ଭାବରେ ଦେଇସାରିଲା ପରେ ଆମେ ତାକୁ ଏହିପରି ଛାଡ଼ିଦେବା। ଆଉ ମାଟି ଯେତେବେଳେ ଶୁଖିବ, ତାପରେ ଯାଇକି ପାଣି ଦେବା। 8 ଦିନ ପରେ ଅପଡ଼େଟ୍ ଦେଖନ୍ତୁ, ରସୁଣ ଆଉ କୋଶଳା ଛୋଟ ଛୋଟ ସାଇଜ୍ର ଗଛ ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ବେଶୀ ପାଣି ମଧ୍ୟ ଦେଇନାହିଁ, ଅଳ୍ପ ଅଳ୍ପ ପାଣି ଦିଏ। ମାଟି ଯେତେବେଳେ ଶୁଖିଯାଉଛି, ତାପରେ ଆମେ ଯାଇ ପାଣି ଦେବା। ଆଉ ଯଦି ବେଶୀ ପରିମାଣରେ ଆମେ ପାଣି ଦେବା, ତାହେଲେ ସବୁ ଗଛ ଗୁଡ଼ିକ ଉଠିବନି, ଅଧା ଅଧା ପଚିକି ନଷ୍ଟ ହେଇଯିବ। ଆଉ ଦେଖନ୍ତୁ, ସବୁ ଗଛ ଗୁଡ଼ିକ ଭଲ ଭାବରେ ଉଠିଯାଇଛି। କୋଶଳା ଗଛ ଗୁଡ଼ିକ ଉଠି ସାରିଲା ପରେ ଗ୍ରୋଥ୍ ହେବା ପାଇଁ ଟିକେ ଲେଟ୍ ହେଇଥାଏ। ଆମେ ଯଦି ହ୍ୟୁମିକ୍ ଏସିଡ଼୍କୁ ପାଣି କରିକି ଦେବା, ତାହେଲେ ଗଛର ବହୁତ ଜଲ୍ଦି ଗ୍ରୋଥ୍ ହେଇପାରିବ। ଆମେ 2 ଛୋଟ ଚାମଚ ହ୍ୟୁମିକ୍ ଏସିଡ଼୍କୁ ନେବା ଆଉ 5 ଲିଟର ପାଣିରେ ଭଲ ଭାବରେ ମିକ୍ସ କରିନେବା। ଆଉ ତାକୁ ଏଇ ସ୍ପ୍ରେ ବଟଲ୍ ସାହାଯ୍ୟରେ ଆମେ ଭଲ ଭାବରେ ଛିଞ୍ଚି ଛିଞ୍ଚିକି ଚାରିଆଡ଼ ପାଣିକୁ ଦେଇଦେବା। ଆଉ ଏଇ ହ୍ୟୁମିକ୍ ଏସିଡ଼୍କୁ ଦେବା ଦ୍ୱାରା ଗଛର ଭଲ ଗ୍ରୋଥ୍ ହେଇଥାଏ ଆଉ ମୂଳ ମଧ୍ୟ ଷ୍ଟ୍ରଙ୍ଗ ବନିଥାଏ। ଯଦି ଆପଣମାନଙ୍କ ପାଖରେ ହ୍ୟୁମିକ୍ ଏସିଡ଼୍ ନାହିଁ, ତାହେଲେ ପୁରୁଣା ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟକୁ ପାଣିରେ ମିକ୍ସ କରିକି 2 ଦିନ ପର୍ଯ୍ୟନ୍ତ ରଖିନେବା। 2 ଦିନ ପରେ ଦେଖିବେ ତା'ର କଲର୍ ଚେଞ୍ଜ ହେଇଯାଇଥିବ। ତାପରେ ତାକୁ ଆମେ ଛାଣିକି ଏହିପରି ଗଛରେ ଦେଇପାରିବା। ଛାତ ଉପରେ ଯେକୌଣସି ଗଛ ଲଗାଇଲେ ତା'ର ଅଧିକ କେୟାର କରିବାକୁ ପଡ଼ିଥାଏ। ଆଉ ଗଛ ଲଗାଇବାର 15 ଦିନ ପରେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜରକୁ ଆମେ ଯଦି ଗଛରେ ଦେଉଛେ, ତାହେଲେ ଗଛର ଭଲ ଗ୍ରୋଥ୍ ହେଇଥାଏ। ଆଉ ଏବେ ଦେଖନ୍ତୁ, ଗଛ ଗୁଡ଼ିକ 12 ଦିନର ହେଇଗଲାଣି ଆଉ ରସୁଣ ଗଛ ମଧ୍ୟ ଟିକେ ବଢ଼ିଯାଇଛି। ଏବେ ଚାଲନ୍ତୁ ଦେଖିବା 15 ଦିନର ଅପଡ଼େଟ୍। ଆଉ ଦେଖନ୍ତୁ, କୋଶଳା ଗଛ ଗୁଡ଼ିକ ଟିକେ ବଡ଼ ସାଇଜ୍ର ହେଇଯାଇଛି। ଆକୁ ଏବେ ଚାହିଁଲେ ଆମେ ହାରଭେଷ୍ଟିଂ କରିକି ଖାଇପାରିବା। ଏବେ ଯେହେତୁ ବହୁତ ଛୋଟ ସାଇଜ୍ର ଅଛି, ଆଉ ଟିକେ ବଡ଼ ସାଇଜ୍ର ହେଇଗଲା ପରେ ଆମେ ତାକୁ ହାରଭେଷ୍ଟିଂ କରିବା। ଆଉ ଏବେ ଦେଖନ୍ତୁ, 20 ଦିନ ହେଲା ପରେ ଗଛ ଗୁଡ଼ିକ ଟିକେ ବଡ଼ ସାଇଜ୍ର ହେଇଯାଇଛି। ଆକୁ ଏବେ ଆମେ ହାରଭେଷ୍ଟିଂ କରିନେବା। ଯଦି ଅଧିକ ଦିନ ଆମେ ରଖିବା, ତାହେଲେ ରସୁଣର ଗ୍ରୋଥ୍ ଭଲ ଭାବରେ ହେଇପାରିବନି। ଶୀତ ଦିନରେ ଛାତ ଉପରେ କୌଣସି ରୋଗ ପୋକ ଲାଗିନଥାଏ ଆଉ ଯେକୌଣସି ଫସଲ ଲଗାଇଲେ ବହୁତ ବଢ଼ିଆ ହେଇଥାଏ ଆଉ ହାରଭେଷ୍ଟିଂ ମଧ୍ୟ ଭଲ ମିଳିଥାଏ। ଆଉ ଏବେ ଚାଲନ୍ତୁ ଆମେ କୋଶଳା ଶାଗକୁ ହାରଭେଷ୍ଟିଂ କରିବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଛନଛନିଆ କୋଶଳା ଶାଗ ହେଇଛି। ନାଲି କୋଶଳା ଗୁଡ଼ିକ ନ୍ୟୁଟ୍ରିସନରେ ଭରପୁର ହେଇଥାଏ, ଖାଇବାକୁ ଦେହ ପାଇଁ ବହୁତ ଭଲ। ଆଉ ଆମେ ଏମିତି ଛାତ ଉପରେ କିଛି କିଛି ଅର୍ଗାନିକ୍ ଉପାୟରେ ଲଗେଇକି ହାରଭେଷ୍ଟିଂ କରିକି ଖାଇପାରିବା। ଆଉ ଏବେ ଦେଖନ୍ତୁ, ମୁଁ ଘର ପାଇଁ ଯେତିକି ଦରକାର ସେତିକି ମୁଁ ହାରଭେଷ୍ଟିଂ କରିନେଇଛି। ଆକୁ ଯଦି ଆମେ ଗୋଟେ ଦିନରେ ହାରଭେଷ୍ଟିଂ କରିଦେବା, ତାହେଲେ ଖାଇପାରିବାନି।
କିନ୍ତୁ ଏଇ କୋଶଳା ଶାଗ ଗୁଡ଼ିକୁ ଆମେ ଯେତେ ଜଲ୍ଦି ହାରଭେଷ୍ଟିଂ କରିନେବା, ତାହେଲେ ରସୁଣର ଗ୍ରୋଥ୍ ଭଲ ହୋଇପାରିବ। ଏବେ ଦେଖନ୍ତୁ, ଏଇ କୋଶଳା ଶାଗ ଗୁଡ଼ିକ 25 ଦିନର ହେଇଗଲାଣି ଆଉ ମୁଁ 8 ଦିନ ହେଲା ସବୁଦିନ ହାରଭେଷ୍ଟିଂ କରିକି ନେଉଛି। ଆଉ ଆଜି ଯେତିକି ଅଛି ସବୁଯାକ ମୁଁ ହାରଭେଷ୍ଟିଂ କରିନେବି, କାରଣ ରସୁଣ ଗଛ ଗୁଡ଼ିକ ଡେଙ୍ଗା ଡେଙ୍ଗା ହେଇଗଲାଣି। ଆମେ ଯଦି ଏ କୋଶଳା ଶାଗ ଗୁଡ଼ିକ ହାରଭେଷ୍ଟିଂ କରିବାକୁ ଲେଟ୍ କରିବା, ତାହେଲେ ରସୁଣର ଗ୍ରୋଥ୍ ଠିକ୍ସେ ହେଇପାରିବନି। ଆଉ ଦେଖନ୍ତୁ, କୋଶଳା ଶାଗ ଗୁଡ଼ିକ ଯେହେତୁ ଡେଙ୍ଗା ହେଇଗଲାଣି, ତା ସହିତ ରସୁଣ ଗୁଡ଼ିକ ମଧ୍ୟ ଡେଙ୍ଗା ହେଇକି ନଇଁ ପଡ଼ିଲାଣି। ଆମେ ଏଗୁଡ଼ିକ ଯେତେ ଶୀଘ୍ର ହାରଭେଷ୍ଟିଂ କରିନେବା, ସେତେ ଭଲ ହୋଇଥାଏ। ସବୁ କୋଶଳା ଶାଗ ଗୁଡ଼ିକ ହାରଭେଷ୍ଟିଂ କରିସାରିଲା ପରେ ଆମେ ସେଇ ରସୁଣକୁ କିପରି ଖୁସେଇକିରି ଖତ ଦେବା, ଚାଲନ୍ତୁ ଜାଣିବା। ଯେଉଁ ସାଇଡ଼ରୁ ମୁଁ ଏଇ କୋଶଳା ଗଛ ଗୁଡ଼ିକ ହାରଭେଷ୍ଟିଂ କରିଥିଲି, ସେଇ ସାଇଡ଼ରେ ରସୁଣ ଗଛ ଗୁଡ଼ିକ ସବୁ ନଇଁକି ରହିଛି। କିନ୍ତୁ ଆଗରୁ ଯେଉଁଗୁଡ଼ିକ ମୁଁ ହାରଭେଷ୍ଟିଂ କରିଥିଲି, ସେଗୁଡ଼ିକ ସବୁ ସିଧା ହେଇକି ଅଛି। ଏବେ ଚାଲନ୍ତୁ, ଏଇପଟ ସାଇଡ଼ଟିକୁ ଆମେ ଖୁସେଇକି କିଛି ଗୋବର ଖତ ଦେଇଦେବା। ଆଉ ଯେତେବେଳେ ଆମେ ଖୁସେଇବା, ଧ୍ୟାନ ରଖିବା ଯେମିତି ରସୁଣ ମୂଳ ଖୁସେଇ ନ ହୁଏ। ରସୁଣର ମୂଳକୁ ଛାଡ଼ିକି ଆମେ ଅଳ୍ପ ଅଳ୍ପ ହାଲକା ଖୁସେଇବା, ବେଶୀ ଭିତରକୁ ଖୁସେଇବାନି। ଆଉ ଖୁସେଇ ସାରିଲା ପରେ ଆମେ କିଛି ପୁରୁଣା ଗୋବର ଖତକୁ ଦେଇଦେବା, ଭଲ ଭାବରେ ଛିଞ୍ଚି ଛିଞ୍ଚି ଦେଇଦେବା। କୋଶଳା ଶାଗ ହାରଭେଷ୍ଟିଂ କଲା ପରେ ଆମେ ନିଶ୍ଚୟ ଗୋବର ଖତକୁ ଦେବା, କାରଣ ପୂର୍ବରୁ ମାଟିରେ ଯେଉଁ ଗୋବର ଖତ ଗୁଡ଼ିକ ମିଶିଥିଲା, ସେ କୋଶଳା ହାରଭେଷ୍ଟିଂରେ ତା'ର ନ୍ୟୁଟ୍ରିସନ୍ ସବୁ ଚାଲିଯାଇଥିବ। ଆମେ ଆଉ କିଛି ଗୋବର ଖତକୁ ଯଦି ଦେଇଦେବା, ତାହେଲେ ରସୁଣର ଗ୍ରୋଥ୍ ଠିକ୍ସେ ହେଇପାରିବ। ରସୁଣର ଭଲ ଗ୍ରୋଥ୍ ପାଇଁ କ୍ୟାଲସିୟମ୍ ଆଉ ପଟାସିୟମର ମଧ୍ୟ ଦରକାର ପଡ଼ିଥାଏ। ଆମେ ସେଥିପାଇଁ କିଛି ପାଉଁଶକୁ ଛିଞ୍ଚିଦେବା। ଆଉ ପାଉଁଶ ଛିଞ୍ଚିବା ଦ୍ୱାରା ରସୁଣରେ ମଧ୍ୟ କୌଣସି ଫଙ୍ଗସ୍ ଲାଗିନଥାଏ। ପ୍ରତି 15 ଦିନରେ ଥରେ ଆମେ ମୁଠେ ମୁଠେ ପାଉଁଶକୁ ଏହିପରି ଛିଞ୍ଚିବା, ଯାହାଦ୍ୱାରା କି ରସୁଣର ଭଲ ଗ୍ରୋଥ୍ ହେଇପାରିବ। ତାପରେ 2 ଦିନ ଛାଡ଼ିକି ଆମେ ସୋରିଷ ପିଡ଼ିଆକୁ ମଧ୍ୟ ପାଣି କରିକି ଦେବା। ଆଉ ପ୍ରତି 15 ଦିନରେ ଥରେ ଆମେ କଞ୍ଚା ଗୋବରକୁ ଗୋଳେଇକି ମଧ୍ୟ ତା ମୂଳରେ ଯଦି ଦେବା, ରସୁଣ ପାଇଁ ବହୁତ ବଢ଼ିଆ ହୋଇଥାଏ। ଆଉ ଯେତେବେଳେ ବି ଗୋବରକୁ ଗୋଳେଇକି ଦେବା, ଆମେ ଫ୍ରେଶ୍ ଗୋବର ଆଣିକି ଦେବା। ଆଉ ବେଶୀ ଦିନ ରଖିକି ଆମେ ସେ ଗୋବରକୁ ଦେଲେ ଫଙ୍ଗସ୍ ଲାଗିଯାଇଥାଏ। ଏମିତି ଗୋଟେ ବେଡ଼୍ରେ ଆମେ ଦୁଇ ପ୍ରକାରର ଫସଲ କରିବା ଦ୍ୱାରା ଜାଗା ବଞ୍ଚିବା ସହିତ ମାଟିର ମଧ୍ୟ ଠିକ୍ସେ ଉପଯୋଗ ହୋଇପାରିଥାଏ। ଆଉ ଲଗାତାର ଆମକୁ କିଛି ନା କିଛି ହାରଭେଷ୍ଟିଂ ମଧ୍ୟ ମିଳିଥାଏ। ରସୁଣକୁ ଖୁସେଇ ସାରିଲା ପରେ ଆମେ ତାକୁ ଏହିପରି ଗୋଟେ ଦିନ ଛାଡ଼ିଦେବା, ତାପରେ ଭଲ ଭାବରେ ପାଣି ଦେଇଦେବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ତଳେ ଯଦି କୌଣସି ଜାଗା ନାହିଁ, ଇଟାରେ ଏହିପରି ଟେମ୍ପରାରୀ କିଆରି ବନେଇକି ଛାତ ଉପରେ ଯେକୌଣସି ଲିଫି ଭେଜିଟେବୁଲକୁ ଲଗେଇକି ଖାଇପାରିବେ। ଆଉ ଲିଫି ଭେଜିଟେବୁଲ ଗୁଡ଼ିକ ଅଳ୍ପ ମାଟିରେ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ଏ କିଆରି ଗୁଡ଼ିକରେ ଯେହେତୁ 5 ଇଞ୍ଚ କିମ୍ବା 7 ଇଞ୍ଚରେ ମାଟି ପଡ଼ିଥାଏ, ଏଥିରେ ଲିଫି ଭେଜିଟେବୁଲ କଲେ ବଢ଼ିଆ ହାରଭେଷ୍ଟିଂ ମିଳିଥାଏ। ଏମିତି କିଆରି ଯଦି ଆପଣମାନେ ବନାଉଛନ୍ତି, ସେଥିରେ ଧନିଆ, କୋଶଳା, ପାଳଙ୍ଗ ସବୁ ପ୍ରକାର ଲିଫି ଭେଜିଟେବୁଲକୁ ଲଗେଇକି ଖାଇପାରିବେ। ଆଉ ଦେଖନ୍ତୁ, ମୁଁ କିଛି ଚାଇନିଜ୍ କ୍ୟାବେଜ୍ ଆଉ ସଲଗମକୁ ଲଗେଇଥିଲି, ସେ ମଧ୍ୟ ହାରଭେଷ୍ଟିଂ କରିବାକୁ ହେଇଗଲାଣି। ଏଗୁଡ଼ିକ ଯେହେତୁ ଅର୍ଗାନିକ୍ ଉପାୟରେ ହୋଇଥାଏ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ମଧ୍ୟ ଏହିପରି ଲଗାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଏହିପରି ଗାର୍ଡ଼େନିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.